ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଳିଲା ବଡ଼ ସଫଳତା। ଆଉ 10 ବର୍ଷ ପାଇଁ ବଳବତ୍ତର ରହିବ ସ୍ୱୟଂଶାସିତ ବା ଅଟୋନମସ୍ ମାନ୍ୟତା। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ଭୁବନେଶ୍ୱର ପ୍ରତିଷ୍ଠିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତାକୁ ଆଉ 10 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏହି ମାନ୍ୟତା ଶିକ୍ଷାବର୍ଷ 2022-23ରୁ 2031-32 ପର୍ଯ୍ୟନ୍ତ ଲାଗୁ ହେବ। ଗତ 30 ତାରିଖରେ ଅନୁଷ୍ଠିତ ବୈଠକରେ ୟୁଜିସି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 2022ରୁ 2025 ମଧ୍ୟରେ ଥିବା ବ୍ୟବଧାନକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହି ମାନ୍ୟତା ଫଳରେ କଲେଜ ନିଜର ପାଠ୍ୟକ୍ରମ ପ୍ରସ୍ତୁତ କରିବା, ନିଜେ ପରୀକ୍ଷା ପରିଚାଳନା କରିବା ଓ ଶିକ୍ଷା କ୍ଷେତ୍ରରେ ଅଧିକ ସ୍ୱାଧୀନତା ପାଇବା ଜାରି ରଖିବ। ୟୁଜିସି ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ 30 ଦିନ ମଧ୍ୟରେ ଏହି ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 1999-2000 ମସିହାରୁ ସ୍ୱୟଂଶାସିତ ମାନ୍ୟତା ପାଇଥିବା ଏହି ମହାବିଦ୍ୟାଳୟ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ନିଜର ପରିଚୟ ବଜାୟ ରଖିଛି।